ଇରାନର ପରମାଣୁ ବୈଜ୍ଞାନିକଙ୍କ ହତ୍ୟା ସହ ଜଡ଼ିତ ନୂଆ କଥା ସାମ୍ନାକୁ ଆସିଛି। ଶୁକ୍ରବାର ଇରାନର ଶକ୍ତିଶାଳୀ ବ୍ୟକ୍ତି ଏବଂ ପରମାଣୁ ବୈଜ୍ଞାନିକ ମୋହସିନ ଫଖରିଜାଦେହଙ୍କୁ ହତ୍ୟା କରି ଦିଆଯାଇଛି। ଇରାନ ଏହି ହତ୍ୟା ଅଭିଯୋଗ ଇସ୍ରାଏଲ ଉପରେ ଲଗାଇଛି ଏବଂ ଘଟଣା ପରେ ଇସ୍ରାଏଲ ତରଫରୁ ଦୀର୍ଘ ସମୟ ଯାଏଁ କୌଣସି ପ୍ରତିକ୍ରିୟା ଦିଆଯାଇନାହିଁ। ଏହାପରେ ଜଣାପଡ଼ିଥିଲା ଯେ 62 ଜଣ ମିଶି ଫଖରିଜାଦେହଙ୍କୁ ହତ୍ୟା କରିଥିଲେ। ଡେଲି ମେଲ୍ର ରିପୋର୍ଟ ଅନୁଯାୟୀ, ଇରାନୀ ସାମ୍ବାଦିକ ମହମ୍ମଦ ଅହବାଜି ଲିକ୍ ଡକୁମେଣ୍ଟ ଆଧାରରେ ଦାବି କରିଛନ୍ତି ଯେ ଇରାନର ରକ୍ଷା ମନ୍ତ୍ରାଳୟଙ୍କ ରିସର୍ଚ୍ଚ ଆଣ୍ଡ ଇନୋଭେସନ ଅର୍ଗାନାଇଜେସନର ପ୍ରମୁଖ ଫଖରିଜାଦେହଙ୍କ ହତ୍ୟା କରିବା ପାଇଁ ତେହେରାନର ମୁଖ୍ୟ ରାସ୍ତାରେ 12 ଜଣ ଲୋକ ପହଞ୍ଚିଥିଲେ। ଅନ୍ୟ 50 ଜଣ ଆଉ ଏକ ସ୍ଥାନରୁ ହତ୍ୟାକାରୀଙ୍କୁ ସାହାଯ୍ୟ କରୁଥିଲେ। ଇରାନୀ ସାମ୍ବାଦିକଙ୍କ କହିବା ଅନୁସାରେ, ହତ୍ୟାକାରୀମାନେ ଆକ୍ରମଣ କରିବା ପାଇଁ ବିଦେଶରୁ ଖାସ୍ ଟ୍ରେନିଂ ନେଇଥିଲେ ଏବଂ ବୈଦେଶିକ ସୁରକ୍ଷା ଏବଂ ଗୁଇନ୍ଦା ସେବା ସହ ଜଡ଼ିତ ଥିଲେ। ଆକ୍ରମଣକାରୀ ଦୁଇଟି କାର୍ ଏବଂ ଚାରୋଟି ବାଇକ୍ ବ୍ୟବହାର କରିଥିଲେ। ଘଟଣାର କିଛି ସମୟ ପୂର୍ବରୁ ସେହି ଅଞ୍ଚଳର ବିଦ୍ୟୁତ କଟାଯାଇଥିଲା। ଫଖରିଜାଦେହଙ୍କ ବାହିନୀର ବୁଲେଟ୍ ପ୍ରୁଫ୍ କାର୍ ସେଠାରେ ପହଞ୍ଚିବା ମାତ୍ରେ ସେଠାରେ ପୂର୍ବରୁ ଥିବା ଏକ ଗାଡ଼ିରେ ବିସ୍ଫୋରଣ କରାଯାଇଥିଲା। ଇରାନର ଲିକ୍ ହୋଇଥିବା ଦସ୍ତାବିଜରୁ ଜଣାପଡ଼ିଥାଏ ଯେ ଫଖରିଜାଦେହଙ୍କୁ କାରରୁ ବାହାରକୁ ଆଣି ଗୁଳି କରାଯାଇଥିଲା। ଘଟଣା ପରେ ସମସ୍ତ ଆକ୍ରମଣକାରୀ ସେଠାରୁ ଗାୟବ ହୋଇଯାଇଥିଲେ। ହତ୍ୟା କରିଥିବା 12 ଜଣଙ୍କ ମଧ୍ୟରୁ କେହି ବି ଆହତ ହୋଇନାହାନ୍ତି କି ଏବେ ସୁଦ୍ଧା କାହାକୁ ଗିରଫ କରାଯାଇନାହିଁ। ଫଖରିଜାଦେହ ଇରାନର ଏତେ ବଡ଼ ବିଶିଷ୍ଟ ବ୍ୟକ୍ତି ଥିଲେ ଯେ ତାଙ୍କୁ ଦେଶର ପରମାଣୁ କାର୍ଯ୍ୟକ୍ରମର ଜନକ ବୋଲି କୁହାଯାଉଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।